ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାଜଧାନୀ ହାଇଟେକ୍ ମେଡିକାଲ କଲେଜରେ ଛାତ୍ରଙ୍କ ଆତ୍ମହତ୍ୟା। କ୍ୟାମ୍ପସ ଛାତ୍ରାବାସରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ଛାତ୍ର ନିହାର ରଞ୍ଜନ ରାଉତ। ମୃତକ ହେଲେ ତୃତୀୟ ବର୍ଷର ଛାତ୍ର ନିହାର ରଞ୍ଜନ ରାଉତ। ଶନିବାର ବିଳମ୍ବିତ ରାତିରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଖବର ପାଇ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି? ତେବେ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି ଏବଂ ଯିଏ ରହିଛନ୍ତି ନିହାର ରଞ୍ଜନ, ତାଙ୍କ ରୁମମେଟ୍ ହଉ ବା ତାଙ୍କ କ୍ଲାସମେଟ୍ ହୁଅନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ?
ଦେଖନ୍ତୁ ଯୋଗମାୟା, ଯାହା ଜଣାପଡୁଛି ରୁମମେଟ୍ ଯୋଉ ଘଟଣାଟା ପ୍ରଥମ କହୁଛି, ଯେମିତିକି ଗତକାଲି ବିଳମ୍ବିତ ରାତିରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଏନେଇକି ଯେତେବେଳେ ପରିବାର ଯୋଉ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଖବର ଦେଇଥିଲେ ଆଉ ମଞ୍ଚେଶ୍ୱର ଥାନାକୁ ଖବର ଦେଇଥିଲେ, ପୋଲିସ ପହଞ୍ଚି ସାରିଛି, ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି। ପୋଲିସ ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ କେଉଁ କାରଣରୁ କଣ ପାଇଁ ମୃତ୍ୟୁ ଘଟିଛି ସେ ନେଇ ସ୍ପଷ୍ଟ ହେଇନି। ମୃତ୍ୟୁ ଯେହେତୁ ଝୁଲନ୍ତା ମୃତଦେହ ଜବତ କରାଯାଇଛି, ସେଟା ଆତ୍ମହତ୍ୟା ହୋଇଥାଇପାରେ ବୋଲି ଗୋଟେ ସନ୍ଦେହ କରାଯାଉଛି। ତେଣୁ ପୋଲିସ ଘଟଣା ତଦନ୍ତ ଜାରି ରଖିଛି ଆଉ ମୃତଦେହକୁ ପଠାଯିବ କ୍ୟାପିଟାଲ ହସ୍ପିଟାଲ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେଣୁ କେଉଁ ପରିସ୍ଥିତିରେ କଣ ପାଇଁ ଆଉ ଆତ୍ମହତ୍ୟା କରିଛି ସେ ଜଣାପଡୁନି। ସେ କିଛି ମାନସିକ ଚିନ୍ତାରେ ରହୁଥିଲେ କି, କିମ୍ବା ତାଙ୍କର କୌଣସି ଛାତ୍ରଙ୍କ ସହ ବିବାଦ ହୋଇଥିଲା କି ଅନ୍ୟ ଛାତ୍ରଙ୍କ ସହ, କିମ୍ବା କର୍ତ୍ତୃପକ୍ଷଙ୍କ ସହ କିଛି ବିବାଦ ହୋଇଥିଲା କି, ଏ ସମ୍ପର୍କରେ କିଛି ବର୍ତ୍ତମାନ ସ୍ପଷ୍ଟ ଜଣାପଡିନି। ଯେହେତୁ ପରିବାର ଲୋକ ପହଞ୍ଚିଛନ୍ତି, ପରିବାର ଲୋକ ଏନେଇକି କିଛି ପରିବାର ଲୋକ ଏନେଇ ପୋଲିସକୁ ମଧ୍ୟ ଜଣାଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି। ଆଉ ଯାହା ତାଙ୍କ ଅନ୍ୟ ଯାହା ଛାତ୍ରମାନେ ତାଙ୍କ ସହିତ ରହୁଥିଲେ ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି, କିନ୍ତୁ ଯାହା ଜଣାପଡୁଛି ସେମାନେ ମୃତଦେହକୁ ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ, ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା ଆଉ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। କିନ୍ତୁ ଦେଖିବା ହାଇଟେକରେ ଯୋଉ ଲଗାତାର ଭାବରେ ଘଟଣା ଘଟୁଛି, କିଛି ଦିନ ପୂର୍ବରେ ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାକୁ ନେଇକି ପୁରା ଚର୍ଚ୍ଚା ସୃଷ୍ଟି ହୋଇଥିଲା। କାରଣ ଛାତ୍ରୀ ଅଭିଯୋଗ କରିଥିଲେ ତାଙ୍କୁ ଜଣେ କର୍ମଚାରୀ ଅସଦାଚରଣ, କ୍ୟାଣ୍ଟିନରେ ଜଣେ କର୍ମଚାରୀ ଅସଦାଚରଣ କରିବାରୁ କରିଥିଲେ, ଆଉ ସିଏ ଏ ନେଇକି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ, କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ସେ ତିନି ମହଲା ଛାତରୁ, ହଷ୍ଟେଲ ଛାତରୁ ତଳକୁ ଡେଇଁ ପଡ଼ିଥିଲେ ନର୍ସିଂ ଛାତ୍ରୀ ଜଣେ। ତେଣୁ ସେ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ହସ୍ପିଟାଲରେ। ତେଣୁ ଦେଖିବେ ଯେମିତି ଲଗାତାର ଘଟଣା ଘଟୁଛି ହାଇଟେକ୍ ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ, ତାର କିଛି ଦିନ ପରେ ଏବେ ଜଣେ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଗୋଟେ ପରେ ଗୋଟେ ଘଟଣା ପୁରା ହାଇଟେକକୁ ପୁରା ମାନେ ବିବାଦକୁ ନେଇଆସିଛି। କଣ ପାଇଁ ସେଠାରେ ଏଭଳି ଅଘଟଣ ଘଟୁଛି, କଣ ପାଇଁ ଏଭଳି?
ନିଶ୍ଚିତ ଭାବରେ ଏଭଳି ବାରମ୍ବାର ଘଟୁଥିବାକୁ ନେଇ, ଘଟଣାକୁ ନେଇ ବର୍ତ୍ତମାନ ବିବାଦ ଘେରରେ ରହିଛି ସମସ୍ତ ମେଡିକାଲ କଲେଜ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଗୁଳିକାଣ୍ଡ, ଗୁଳିମାଡ଼ର ଶିକାର ହୋଇଛନ୍ତି ପୂର୍ବତନ କାଉନସିଲର ସତ୍ୟଭାମା ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୋଖାସାହି ଛକରେ ଯାଉଥିବା ବେଳେ ସତ୍ୟଭାମାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ସତ୍ୟଭାମାଙ୍କ ପେଟରେ ଏହି ଗୁଳି ବାଜିଛି। ବ୍ୟାବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବାସେଳି ସାହି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ହାଇକୋର୍ଟରୁ ଜାମିନ ମିଳିବା ପରେ ତତ୍ପର ହୋଇଛି କମିଶନରେଟ୍ ପୋଲିସ। ବହୁଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ସୁପ୍ରିମକୋର୍ଟରୁ ଜାମିନ ମିଳିବାର 6 ମାସ ପରେ ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ବି ମିଳିଛି ଜାମିନ। ପୂର୍ବରୁ ସମସ୍ତ ମାମଲାରେ ରାଜାଙ୍କୁ ଜାମିନ ମିଳିଥିବା ବେଳେ ଏଥର ଜେଲ୍ରୁ ମୁକୁଳିବା ଏକ ପ୍ରକାର ନିଶ୍ଚିତ। ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି ଓ ଅନ୍ୟ କିଛି ସାକ୍ଷୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ରାଜାଙ୍କ ଜାମିନ ବିରୋଧରେ ହାଇକୋର୍ଟକୁ ଯିବ କମିଶନରେଟ୍ ପୋଲିସ। ଜାମିନ ସଂକ୍ରାନ୍ତୀୟ ଦସ୍ତାବିଜ ଆସିବା ପରେ ଏନେଇ ଆଇନ ପରାମର୍ଶଦାତାଙ୍କ ସହ ବିଚାର ବିମର୍ଶ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ଅନ୍ୟପକ୍ଷରେ ଗୀତାଞ୍ଜଳିଙ୍କୁ ଗୋଟିଏ ପିଏସ୍ଓ ଯୋଗାଇ ଦିଆଯାଇଥିବା ବେଳେ ସେ ଅଧିକ ସୁରକ୍ଷା ମାଗିଛନ୍ତି। ଏହା ଉପରେ ବି ବିଚାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଆମର ନଜରକୁ ଆସିଛି। ଆମେ ମାନ୍ୟବର ହାଇକୋର୍ଟର ଅର୍ଡରକୁ ଅପେକ୍ଷା କରିକି ଅଛୁ। ଅର୍ଡର ପାଇଲା ପରେ ଆମେ ଏକ୍ଜାମିନ୍ କରିବୁ और ତାପରେ ଆମେ further course of action decide କରିବୁ। That is a possibility. କେହି ବି ଇନସିକ୍ୟୁର ଫିଲ୍ କରିବା ଦରକାର ନୁହେଁ। ତାର ପାଇଁ ଯେ କିଛି ପୋଲିସ ତରଫରୁ ପଦକ୍ଷେପ ନେବା କଥା ନିଆଯିବ। ଯେଉଁମାନଙ୍କୁ ସିକ୍ୟୁରିଟି ଦରକାର ଅଛି ଦିଆଯିବ। ହଁ, ଆମେ ରିପୋର୍ଟଟା ପାଇଛୁ, ରିପୋର୍ଟକୁ ଏକ୍ଜାମିନ୍ କରାହେଉଛି।
And after examination we'll decide on further course of action.
Bhubaneswar Tankapani bridge ଉପରେ ଜଣେ ଯୁବକଙ୍କୁ ଗାଡ଼ି ଧକ୍କା କରି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ଓ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଶନିବାର ରାତିରେ ଟଙ୍କପାଣି ରୋଡ ବ୍ରିଜ୍ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶନିବାର ସକାଳେ ଜାପାନୀ ସାହୁଙ୍କୁ ଜଣେ ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲେ। ପୂର୍ବାହ୍ନ 11ଟାରେ ଟଙ୍କପାଣି ଓଭରବ୍ରିଜ୍ ଉପରେ ତାଙ୍କର ଗାଡ଼ିକୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆକୁ ତାଙ୍କରି ଗାଁର ଜଣେ ଆଉ ଅପର ପାର୍ଟି ଆ ଉପରେ ଗ୍ରଜ ରଖି ସେ ଦୁଇ ଜଣଙ୍କ ପୁରା ଦୁଇଟା ଟେଣ୍ଟ ହାଉସ୍ ସେ ଗୋଟିଏ ଗାଁରେ, ତା ସାଥିରେ ଇଏ ରାଗ ରଖିକି ଆମ ପିଲାଟି ବଳି ପଡ଼ିଲା। ଆଉ ଟାଟା ଆସି ଧକ୍କା କରିଛି, ପୁଅ ଚଲାଉଛି, ବୋପା ବସିଛି।
ତାଙ୍କର ଦି ପାର୍ଟିର ତାଙ୍କର ଅପୋଜିଟ୍ ପାର୍ଟି, ଗୋଟେ ପାର୍ଟି ହେଲା ଟେଣ୍ଟ ହାଉସ୍ର, ଆଉ ଇଏ ବି ଆଉ ଅପୋଜିଟ୍ ପାର୍ଟିର ଟେଣ୍ଟ ହାଉସ୍ରେ କାମ କରୁଥିଲା। ଟେଣ୍ଟ ହାଉସ୍ରେ କାମ କଲା ଭିତରେ ଇଏ ଦିନ ରାତି ପରିଶ୍ରମ କରେ, ଯେହେତୁ ଗରିବ ପିଲା ଡବଲ ମଜୁରୀ ନେଇକି ଦିନ ରାତି ପରିଶ୍ରମ କରେ। ଇଏ ତାକୁ କହିଲା ଯେ, ଭାଷା ଲଗେଇ କହିଲା ଯେ, କହିଲା ତୁ କାହିଁକି ଏତେ ପରିଶ୍ରମ କରୁଛୁ ତା ଟେଣ୍ଟ ହାଉସ୍ରେ, ତୁ ତମ ଗାଁକୁ ଛାଡ଼ିକି ପଳା। ଡିମାଣ୍ଡ ଆମର 20 ଲକ୍ଷ ଟଙ୍କା ଡେଥ୍ ପାଇଁ, ଆଉ ତାର 5 ଲକ୍ଷ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପୋଲିସ ଆରେଷ୍ଟ କରିପାରୁନି।
ମହିଳା ଲୁଟେରା ଗ୍ୟାଙ୍ଗକୁ ଧରାଇଲା ସିସିଟିଭି। ସୁନା ଦୋକାନରୁ ଚୋରି କରି ଫେରାର ହୋଇଯାଇଥିବା ଚାରିଜଣିଆ ମହିଳା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଗତ 18 ତାରିଖରେ ଭୁବନେଶ୍ୱର ସାମନ୍ତରାପୁରର ଦେବୀ ଦୁର୍ଗା ଜୁଏଲର୍ସରୁ ସୁନାହାର ଚୋରି କରିଥିଲା ଏହି ଗ୍ୟାଙ୍ଗ। ଆଉ ସିସିଟିଭିରେ କଏଦ ହୋଇଥିଲା ଘଟଣାକ୍ରମର ସମସ୍ତ ଦୃଶ୍ୟ। ସିସିଟିଭି ଫୁଟେଜକୁ ଆଧାର କରି କମିଶନରେଟ୍ ପୋଲିସ ସମସ୍ତ ଜିଲ୍ଲାର ଥାନାକୁ ମହିଳା ଲୁଟେରା ଗ୍ୟାଙ୍ଗର ସ୍କେଚ୍ ପଠାଇଥିଲା। ସେହି ଆଧାରରେ ବ୍ରହ୍ମପୁର ବଡ଼ ବଜାର ଥାନା ପୋଲିସର ସହାୟତାରେ ବ୍ରହ୍ମପୁରରୁ ଗିରଫ ହୋଇଛି ଏହି ଲୁଟେରା ଗ୍ୟାଙ୍ଗ। ଏମାନଙ୍କଠାରୁ ସୁନା ଚେନ୍ ଓ 6400 ଟଙ୍କା ଜବତ କରିଛି ପୋଲିସ। ସୁନା ବନ୍ଧକ ରଖି 25,000 ଟଙ୍କା ଏହି ମହିଳାଙ୍କୁ ପ୍ରଦାନ କରିଥିବା ବଣିକକୁ ମଧ୍ୟ ଗିରଫ କରିଛି ପୋଲିସ।
ଆମେ ପୁରୀ ଯାଇଥିଲୁ, ସିଆଡ଼େ ବୁଲିବାକୁ ପଳେଇଲୁ, କିଣିବାକୁ ଯିବି ବୋଲି ଏମିତି କାମ କରେନୁ। ଗୋଟେ ଆକା ସାର୍।
ତମେ ଆଗରୁ କ'ଣ ଚୋରାଚୋରି କରିକି ଥାନାକୁ ଯାଇଥିଲ ପରା?
ନାଇଁ ସାର୍।
ଫୁଲବାଣୀରେ ଯାଇଥିଲ, ଚିକିଟି ଯାଇଥିଲ?
ନାଇଁ, ମୁଁ ଫୁଲବାଣୀ କୁଆଡ଼େ ଯାଇନି।
ମନ୍ଦିରକୁ ଯାଇଥିଲୁ। ତାପରେ ସୁନା କିଣିବାକୁ ଯିବି ବୋଲି ଟିକେ ସଦାରେ ପଳେଇଲୁ। ଝିଅ ପିଲାମାନଙ୍କ ଘରେ ଚେନ୍ଟା ଧରିକି ପଳେଇ ଆସିଲୁ।
ଆମେ ସାହି ସାହିରେ ପାର୍ଟି ନେଇକରି ବିକୁଛି ଗାଡ଼ିରେ। ଇଏ ସେମିତି ହିଁ ସାଙ୍ଗ ହେଇଛି, ଏଇଟା ରଖିକିରି ପଇସା ଦିଅ କହିଲା, ଆମେ ଦେଲି ସେତିକି ଆଜ୍ଞା। 4 ଦିନରେ ଧରିକି ପଳେଇ କହିଲା ସେତିକି ଆଜ୍ଞା।
କେତେ ସୁନାର ଓଜନ କେତେ ଥିଲା?
10 ଗ୍ରାମ 700 ନା 800 ଅଛି, 25,000 ନେଇଛନ୍ତି।
ଆଚ୍ଛା।
ଏଇଟା ଫଟୋ ପୁରା ସିସିଟିଭିରେ ବାହାରିଥିଲା ଏବଂ ସେମାନଙ୍କର ଅପରେସନ୍ କେମିତି କରୁଛନ୍ତି ସେଇଟା ମଧ୍ୟ ଦେଖାଯାଇଥିଲା। ବର୍ତ୍ତମାନ ଆଙ୍କୁ ଆମେ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରିବୁ। ଏମାନଙ୍କର ଆଉ କ'ଣ ଅଛି କେସ୍ କରିଛନ୍ତି ସେମାନଙ୍କ ବିଷୟରେ ପଚରା ଉଚରା ଚାଲିଛି। ସେମାନେ ଆଉ କେଉଁଠି ଭୁବନେଶ୍ୱର ଏରିଆରେ କରିଛନ୍ତି ସେ ବିଷୟରେ ମଧ୍ୟ ତାଙ୍କୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହୋଇଛନ୍ତି ଦୁଇ କନେଷ୍ଟବଳ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦାୟିତ୍ୱରେ ଥିବା ଦୁଇ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସେପଟେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ଅଭିଯୁକ୍ତ। ପରିବାରର ଅଭିଯୋଗ, ଫାଣ୍ଡି ଭିତରେ ଅଭିଯୁକ୍ତଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ପୋଲିସ। ଏହାକୁ ପୁରା ମିଛ ବୋଲି କହିଛନ୍ତି ଏସ୍ଡିପିଓ। ହସ୍ପିଟାଲରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଭିଯୁକ୍ତଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ଏଚ୍ଆର୍ପିସିର ଜଣେ ଡିଏସ୍ପି ପୁରା ଘଟଣାର କରିଛନ୍ତି ତଦନ୍ତ।
ପୁଣି ଖାକିରେ ଲାଗିଲା ଦାଗ। ଦଶପଲ୍ଲାରେ ହାଜତ ମୃତ୍ୟୁ ଅଭିଯୋଗ। ଆତ୍ମହତ୍ୟାର ସଫେଇ ଦେଲା ପୋଲିସ। ଦଶପଲ୍ଲା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଜଣେ ହତ୍ୟା ଅଭିଯୁକ୍ତକୁ ମଧ୍ୟଖଣ୍ଡ ଫାଣ୍ଡି ଭିତରେ ପୋଡ଼ି ମାରିଦେବା ଭଳି ସଙ୍ଗୀନ ଅଭିଯୋଗ। ମୃତ ବ୍ୟକ୍ତି ହେଉଛନ୍ତି ନୟାଗଡ଼ ସିମିଳା ସାହିର କାଳିଆ ଠାକୁର। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି କାଳିଆ। ସ୍ତ୍ରୀ ବିନି କହିଛନ୍ତି, ଫାଣ୍ଡି ଭିତରେ ହିଁ ସ୍ୱାମୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଛି। ତାଛଡ଼ା କାଳିଆଙ୍କୁ ଘରୁ ଉଠାଇ ଆଣି ପୋଲିସ କେଉଁଠି ରଖିଥିଲା ସେ ସୂଚନା ମଧ୍ୟ ପରିବାରକୁ ଦିଆଯାଇନଥିଲା।
ସେ କାଳିଆ ମହାପାତ୍ର ଥାନା ଷ୍ଟାଫ ସେ ବେଶୀ ବାଡ଼େଇଛନ୍ତି ମୋ ସ୍ୱାମୀକି, ଆଘାତ କରିଛନ୍ତି। ମୋଡ଼ାମୋଡ଼ି ଯେତେବେଳେ ନାଗିଲେ ପିଲାମାନେ କାନ୍ଦିଲେ ମୋ ବାପାକୁ ନେଇ ଆସନ୍ତି ବୋଲି, ସେ ଗୋଡ଼ ଯୋଡ଼ା ଧରିଲେ ଯେମିତି ଗୋଡ଼ ଗୋଇଠା ମାରିଦେଲେ, ପିଲାମାନେ ପଡ଼ିଗଲେ। ପିଲାମାନେ ଦୁଇଟା ପଡ଼ିଗଲେ ଯେମିତି ସେଠୁ ସେମାନେ ଉଠେଇକି ଆଣିଲେ ହେରି, ହାତ ବାନ୍ଧିକି ଧରିକି ପଳେଇ ଆସିଲେ। ସଂସାର ତ ଭାସିଲା, ହଇରାଣ ହେବି ତ ଆଉ।
ତାକୁ ବାନ୍ଧିକି ଧରିକି ପଳେଇ ଆସିଲେ ନୟାଗଡ଼ ଗୋଟେ ଆମ୍ବ ତୋଟାକୁ। ଆମ୍ବ ତୋଟାରେ ଜୋର ମାଡ଼ ଦେଇକି, ତାକୁ ପ୍ରଚୁର ମାଡ଼ ଦେଇକି ଆଉ ଥରେ ବାନ୍ଧିକି ଆଖିରେ ମୁଖା ବାନ୍ଧିକି ନେଇଗଲେ ମଧ୍ୟଖଣ୍ଡ ଫାଣ୍ଡିକି। ସନ୍ଦେହ ତା ସ୍ତ୍ରୀ ଆସିକି ନିଜେ ପଚାରିଲା ଯେ ସିଏ କହିଲା ତାଙ୍କେ ଥାନାବାଲା ପେଟ୍ରୋଲ ଢାଳିକି ପୋଡ଼ି ଦେଇଛନ୍ତି ବୋଲି।
ଏସ୍ଡିପିଓ କହିଛନ୍ତି, ଅନେକ ଅପରାଧରେ କାଳିଆର ସମ୍ପୃକ୍ତି ନେଇ ପ୍ରମାଣ ପାଇଥିଲା ପୋଲିସ। ନିକଟରେ ଦଶପଲ୍ଲାରେ ମା ଝିଅଙ୍କୁ ହତ୍ୟା ମାମଲାରେ କାଳିଆକୁ ଖୋଜୁଥିଲା ପୋଲିସ। 5 ଦିନ ତଳେ ନିଜ ଘରୁ କାଳିଆକୁ ଉଠାଇ ଆଣି ମଧ୍ୟଖଣ୍ଡ ଫାଣ୍ଡିରେ ପଚରାଉଚରା କରାଯାଉଥିଲା। ଏ ମାମଲାରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଥିବା ବେଳେ କାଳିଆ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ କାଳିଆକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ଘଟିଛି ବୋଲି କହିଛନ୍ତି ଏସ୍ଡିପିଓ।
ସେ ଜାଣୁଥିଲା କି ସେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ଅଛି, ସେଥିପାଇଁ ସେ ମାନେ ଟିକେ ଇନଭେଷ୍ଟିଗେସନକୁ ଆଉ ଆଭଏଡ଼ କରିବା ପାଇଁ, ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସେ ଆତ୍ମଦାହରେ ଚେଷ୍ଟା କଲା। ଆଉ ତାପରେ ପୋଲିସ ତାଙ୍କୁ ହସ୍ପିଟାଲାଇଜ୍ କରୁଥିଲା, ଦଶପଲ୍ଲା ନେଇକି ଆସିଲା, ନୟାଗଡ଼ ନେଇକି ଗଲା, ମେଡ଼ିକାଲ କଲେଜ କଟକ ନେଇକି ଗଲା। ସେଠି ସେ 4 ଦିନ ସର୍ଭାଇଭ୍ କରୁଥିଲା। କାଲି ରାତିରେ ତାଙ୍କ ମୃତ୍ୟୁ ହେଇଯାଉଛି।
କାଳିଆ କାଠକୁ ଧରିକି ଇମିଡ଼ିଏଟଲି ମଧ୍ୟଖଣ୍ଡ ଫାଣ୍ଟା ନିୟର ଅଛି, ସେଠି ରଖିକି ଅନ୍ୟମାନଙ୍କୁ କାବୁ କରିବାକୁ ଆସିଲା ଭିତରେ ସେ ପୋଲିସ ଆରେଷ୍ଟ ଏଭଏଡ଼ କରିବା ପାଇଁ ସେ ସେଟାକୁ ସେଲ୍ଫ ନିଜେ କିରୋସିନ ଢାଳିକି ଇଏ ଲଗେଇଲା। ଆମେ ପ୍ରପରଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଏଠିକି ଆସି ପହଞ୍ଚିଥିଲୁ। ତାର ଯାହା ସିଷ୍ଟମ ଯେମିତି ହ୍ୟୁମାନ୍ NHRC ସିଷ୍ଟମରେ ସେ କରୁଛନ୍ତି, ଆମେ ସେଥିରେ ପ୍ରପର ୱେରେ ହେଉଛି।
ହାଜତ ମୃତ୍ୟୁ ଅଭିଯୋଗ ଆସିବା ପରେ କଟକ ବଡ଼ ମେଡିକାଲରେ ଏଚ୍ଆର୍ପିସିର ଜଣେ ଡିଏସ୍ପି ସରଜମିନ ତଦନ୍ତ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ, କାଳିଆଙ୍କ ପରିବାର ନା ପୋଲିସ? ହାଜତ ମୃତ୍ୟୁ ଅଭିଯୋଗର ସତ୍ୟତା କେତେ? ତାଛଡ଼ା ଯଦି ପୋଲିସର କହିବା ଅନୁଯାୟୀ କାଳିଆ କିରୋସିନ ଢାଳି ନିଆଁ ଲଗାଇଛି, ତେବେ ହାଜତ ଭିତରେ କାଳିଆ କିରୋସିନ ପାଇଲା କେଉଁଠୁ? ଆତ୍ମହତ୍ୟା ଉଦ୍ୟମ ବେଳେ ଫାଣ୍ଡିରେ ପୋଲିସ ଥିଲା ନା ନାହିଁ? ଯଦି ପୋଲିସ ଥିଲା, କାହିଁକି କାଳିଆକୁ ରୋକିଲା ନାହିଁ? ଯଦି ନଥିଲା, କାହିଁକି କାଳିଆକୁ ଏକାକୀ ଛଡ଼ାଯାଇଥିଲା? ଏ ସମ୍ବେଦନଶୀଳ ମାମଲାରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ପୋଲିସ ପାଇଁ ଚିନ୍ତାର କାରଣ ପାଲଟିପାରେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ନୀତି ବିଭ୍ରାଟ ପଛରେ ସେବାୟତ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟରେ ଏଭଳି ଉଲ୍ଲେଖ ରହିଛି। ଖାଲି ସେତିକି ନୁହେଁ, ବିଭ୍ରାଟ କରିଥିବା 3 ଜଣ ସେବକଙ୍କ ନାଁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ସେମାନେ ହେଲେ ଭିତର ଛଅ ଭବାନୀ ଶଙ୍କର ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର ଓ ପୂଜାପଣ୍ଡା ନିଯୋଗ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା। ଏମାନଙ୍କ ବ୍ୟତୀତ ବିଭ୍ରାଟ ପାଇଁ ପ୍ରଧାନୀ ନିଯୋଗ ଓ ମହାଜନ ନିଯୋଗକୁ ମଧ୍ୟ ସମାନ ଭାବେ ଦାୟୀ କରାଯାଇଛି। ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ବିଭିନ୍ନ ଆଳ ଦେଖାଇ ଏହି ନିଯୋଗମାନେ ମିଳିମିଶି ମହାପ୍ରଭୁଙ୍କ ନୀତି ଗତ 16 ତାରିଖରେ ଅଚଳ କରିଥିଲେ। ସେପଟେ ପ୍ରଶାସନ ନିଜ ଉପରୁ ଦୋଷ ଛଡ଼ାଇ ଆମକୁ ବଳି ପକାଇବା ପାଇଁ ଯୋଜନା କରୁଥିବା କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ଏନେଇ ଆଗାମୀ ଦିନରେ ପୁଣି ପରିସ୍ଥିତି ଜଟିଳ ହେବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ରିପୋର୍ଟ ହେଇଛି। ମୋ ତଳର ଯେଉଁ ଅଫିସର ସେ ମୋତେ ରିପୋର୍ଟ କରିଛି ନା, ଗାରଦକୁ ପଚାର, ଗାରଦରେ କ'ଣ ଅଛି। ଗାରଦରେ ସେଦିନର ଏଇ କଥା ଗୁଡ଼ାକ ଉଲ୍ଲେଖ ହେଇକି ରିପୋର୍ଟ ଅଲରେଡ଼ି ଆସିଛି। ଏଟା କିଛି ଇଏ ନୁହେଁ, ଏଟା secret report to within administration.
Sir, ଏଇଟା ଯଦି ଆପଣଙ୍କ ଦସ୍ତଖତ, ଆପଣଙ୍କ ଜିନିଷଟା ଇଂଲିଶ ବି
ଏଟା କୋଉଠୁ କ'ଣ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଇଂଲିଶରେ ଲେଖିନି ରେ ବାପା।
କୋଉଠି ହାଇକୋର୍ଟ ୟାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେଇ ଯୋଗୁଁ ତ ବିଶୃଙ୍ଖଳା ଆରମ୍ଭ ହେଲା। ମୂଳ ବିଶୃଙ୍ଖଳା କାଳି ଏମାନେ କାଳେ ହାଇକୋର୍ଟ ୟାଙ୍କ ଉପରେ ଫର୍ଦର ଆକ୍ସନ୍ ନେବ, ଏମାନେ ନିଜେ ସୁରକ୍ଷା ପାଇଁକା ଆମକୁ ବଳି ପକାଉଛନ୍ତି।
ପୂରଣ ହେବ ରାଉରକେଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉଡ଼ାନ ଯୋଜନାରେ ରାଉରକେଲା ବିମାନ ଘାଟିରୁ କୋଲକାତା ଓ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆସନ୍ତା ମେ ମାସରୁ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘ ସଭାପତିଙ୍କ ନିକଟକୁ ଆସିଛି ଚିଠି। ସେପଟେ ସେଲ୍ ମାଲିକାନାରେ ରହିଛି ରାଉରକେଲା ବିମାନ ଘାଟି। ସେଲ୍ ସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ବିମାନ ସେବା ଆରମ୍ଭ ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
ଡିମାଣ୍ଡ ଥିଲା ରାଉରକେଲାରୁ ଫ୍ଲାଇଟ୍ କନେକ୍ଟିଭିଟିଟା ହଉ, ଗୁଗୁଲ ମ୍ୟାପ୍ରେ ରାଉରକେଲାର ଫ୍ଲାଇଟ୍ କନେକ୍ଟିଭିଟିଟା ଦେଖାଯାଉ, ରାଉରକେଲାରେ ଗୋଟେ ଏୟାରପୋର୍ଟ ଅଛି। ଆମ ଡିମାଣ୍ଡ ଥିଲା ଏୟାରପୋର୍ଟ ଅଥରିଟି ପୁରା ନେବା ପାଇଁ। ସେଇଟା ପିଏମ୍ଓ ଅଫିସ୍ ଆମକୁ କହିଛି ଅଗଷ୍ଟ ପରେ ଚେଷ୍ଟା କରିବେ, ବଟ୍ ଏବେ ରାଉରକେଲା ସାଙ୍ଗେ ଏମ୍ଓ କରିଦେବେ। ଏମ୍ଓ କରିକି ଉଡ଼ାନ ସ୍କିମ୍ରେ ଉଡ଼େ ଆମ ଦେଶ କି ନାଗରିକରେ ରାଉରକେଲାରୁ କାଲକାଟା ଆଉ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚଲେଇବେ।
Immediately by end of May start ହେଇଯିବ, ଏଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେପର୍ଯ୍ୟନ୍ତ ହେଇଯାଉନି, ଖାଲି କଥା ଉପରେ ତ ହେବନି। ସମସ୍ତଙ୍କୁ ଟିକେ ଆମର ଯେଉଁ ପଲିଟିକାଲ ଲୋକ ଏଠି ଅଛନ୍ତି, ତାଙ୍କର ଟିକେ ନିଶ୍ଚୟ ରୋଲ୍ ରହୁଛି କରିବା ପାଇଁ।
ସେଲ୍ ହେଉଛି ସେଥିରେ ପ୍ରମୁଖ ବାଧକ, କିନ୍ତୁ ସେ ବାଧାକୁ ବି ଆମେ ଓଭରକମ୍ କରିକିରି ଏଇଟା ଚଲେଇବା ପାଇଁ ଚେଷ୍ଟା କରୁଛୁ। ନାଇଁ, ସେଟା କହି ହେବ ନାହିଁ, କାହିଁକିନା it's a discussion ଆଉ ମାନେ ଆପଣଙ୍କର MOU between three organisation, ଆପଣଙ୍କର ସେଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି। ଏ ତିନିଟା ଭିତରେ ତାଲମେଲ ହେଇଗଲେ ଉଡ଼ାନ ହେଇଯିବ।
ସମୟ ହୋଇଛି ବୁଲେଟିନରେ ନେଇଯିବା ଆଉ ଏକ ବିରତି। ବିରତି ପରେ ଖବର ଜାରି ରହିବ।
ଆଜିଠାରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ତୀବ୍ର ଜୁଆର, ଯାହାର ଉଚ୍ଚତା 2ରୁ 3 ମିଟର ରହିବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 12ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଆସିବ 2ରୁ 3 ମିଟର ଉଚ୍ଚର ଜୁଆର। କେରଳ ଓ ପଶ୍ଚିମବଙ୍ଗ ଉପକୂଳରେ ଏହି ଉଚ୍ଚ ଜୁଆର ସୃଷ୍ଟି ହେବାକୁ ଥିବାବେଳେ ଓଡ଼ିଶା ଉପକୂଳରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରାଯାଇଛି। ଏହା ପୂର୍ବରୁ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା ସେବା କେନ୍ଦ୍ର। ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ସୂଚନା ଜାରି କରାଯାଇଛି।
ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଆରାଉଣ୍ଡ 35 କିଲୋମିଟର ପର ଆୱାର ବା ତାଠାରୁ ଟିକେ ଅଧିକ ରହୁଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କହିଛୁ, ଯଦି ସେମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି। ଆଉ ଯେଉଁ ଆମର ୱିଣ୍ଡ ଫ୍ଲୋ ରହୁଛି ଆଉ ଯେଉଁ ଜଳୀୟ ବାଷ୍ପର ମାତ୍ରା କେବଳ ଲୋଅର ଲେଭେଲରେ କମ୍ ରହୁଛି, କିନ୍ତୁ ହାଇ ଲେଭେଲରେ ଅଧିକ ରହୁଛି। ସେଥିପାଇଁ ଉପକୂଳ ପାର୍ଟରେ କାଁ ଭାଁ ଥଣ୍ଡରଷ୍ଟର୍ମ ସହିତ ଆମର ଯେଉଁଟା କାଳବୈଶାଖୀ ସହିତ କୁଆପଥର ବା ବର୍ଷାର ସମ୍ଭାବନା ରହୁଛି।
ରାଜ୍ୟ ଅଗ୍ନିଶମ ସେବା ସପ୍ତାହ 2018 ପାଳିତ ହୋଇଯାଇଛି। ଏପ୍ରିଲ 14 ତାରିଖରୁ 20 ତାରିଖ ସପ୍ତାହେ ଧରି ରାଜ୍ୟରେ ପାଳନ ଏହି ମହୋତ୍ସବ ପାଳିତ ହୋଇଥିଲା। ତେବେ ଓଡ଼ିଶା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନରେ ଆୟୋଜିତ ପ୍ୟାରେଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରିଥିଲେ। ଉତ୍ସବରେ ରାଜ୍ୟର ଶ୍ରେଷ୍ଠ 15 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ଶ୍ରେଷ୍ଠ ଉପ ଅଗ୍ନିଶମ ଅଧିକାରୀ ଭାବେ ରମେଶ ଚନ୍ଦ୍ର ମାଝୀଙ୍କୁ ପୁରସ୍କୃତ କରାଯାଇଥିଲା। ଫାୟାର ଫାଇଟିଂ ଏବଂ ଉଦ୍ଧାର ପାଇଁ କୋରାପୁଟର ଶଶଦେବ ଶବରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଛୋଟ ବିଜ୍ଞାପନ ଫିଲ୍ମର ଉନ୍ମୋଚନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ଏବଂ ସିନେମା ହଲ୍ରେ ଲୋକଙ୍କୁ ସଚେତନ କରିବା ପାଇଁ ଏହା ପ୍ରସାରଣ କରାଯିବ।
ଆପଣମାନଙ୍କ ସୁରକ୍ଷା ପାଇଁ ସଦା ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ବିଭାଗ।
ଆପଣ ବି ରୁହନ୍ତୁ ସଜାଗ ଆଉ ପାଳନ କରନ୍ତୁ ଅଗ୍ନି ସୁରକ୍ଷା ଉପାୟ।
Odisha Fire Service has been rendering quality service to the public during various emergency situations. Our efforts will be to continue to strengthen the organization to serve the people more professionally.
ଡକୁମେଣ୍ଟାରୀଟି ଯେଉଁ ଆମେ ରିଲିଜ୍ କରୁଛୁ, ଏଇଟା ହେଉଛି ଗୋଟେ ନୂଆ ପଦକ୍ଷେପ, ପ୍ରଥମ ଥର ପାଇଁ କରିଛୁ ଏବଂ ଆଗାମୀ ଦିନରେ ଯେଉଁ ଆମର ଇନ୍ସପେକ୍ସନ୍ସ ଚାଲୁଥିଲା ସେଗୁଡ଼ା କଣ୍ଟିନ୍ୟୁ କରିବ।
ଫାୟାର ସର୍ଭିସ୍ ଏଇଟା ଗୋଟେ ସୋସାଇଟି ପାଇଁ ଏଇଟା ଗୋଟେ ସର୍ଭିସ୍ ଡିପାର୍ଟମେଣ୍ଟ। ଆଗରୁ ଖାଲି ଫାୟାର ଫାଇଟିଂଟା ହିଁ ମୋଷ୍ଟଲି ଥିଲା, ବର୍ତ୍ତମାନ ରେସ୍କ୍ୟୁ ଏବଂ ଡିଜାଷ୍ଟର ସମୟରେ ମଧ୍ୟ ଡିପାର୍ଟମେଣ୍ଟ କାମ କରୁଛି। ତେଣୁ ମୋର ଏଣ୍ଟାୟାର ଏଇ ଯେଉଁ ପ୍ରାଇଜ୍ଟା ଦିଆହେଇଛି ମୋତେ, ତା ଦ୍ୱାରା ମୋର ରେସ୍ପନ୍ସିବିଲିଟିଟା ଅଧିକା ବଢ଼ିଯାଇଛି ଏବଂ ସେଇ ଯେଉଁ ହାରରେ ମୁଁ କାମ କରୁଥିଲି ସେଇଟାକୁ ମିନିମମ୍ ମୁଁ କଣ୍ଟିନ୍ୟୁ କରେ ଏବଂ ତାଠୁ ଅଧିକା ବେଟର୍ ସର୍ଭିସ୍ ଲୋକଙ୍କୁ ଦିଏ। ସେଇଟା ହିଁ ମୋର ଆଗକୁ।
ଭୁବନେଶ୍ୱର ଆକାଶ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଅଜୟ ବାହାଦୁର ସିଂଙ୍କୁ ମିଳିଛି ସମ୍ମାନଜନକ ଡକ୍ଟରେଟ୍। ବେଙ୍ଗାଲୁରୁର National University for Peace and Education ପକ୍ଷରୁ ଏହି ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ଡକ୍ଟରେଟ୍ ପ୍ରଦାନ କରାଯାଇଛି ବୋଲି ଆକାଶ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଅଜୟ ବାହାଦୁର ସିଂ କହିଛନ୍ତି। ସାରା ଦେଶରେ ଆକାଶ ଇନଷ୍ଟିଚ୍ୟୁଟ୍ର 165ଟି ଶାଖା ରହିଛି। ଓଡ଼ିଶାରେ ଏହାର 2ଟି ଶାଖା ଥିବାବେଳେ ଛାତ୍ରଛାତ୍ରୀଙ୍କୁ କମ୍ ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି।
कल का जो हमें अवार्ड मिला वो बेंगलुरु में मिला, जिसमें National Virtual University for Peace and Education के तरफ से हमें ये दिया गया और शिक्षा और एडमिनिस्ट्रेशन में बेहतर करने के लिए ये अवार्ड दी गई। आकाश के तो 165 ब्रांचेज ऑल ओवर इंडिया में है और मैं आपको ये भी बताना चाहता हूँ कि भुवनेश्वर एक ऐसा सेंटर है जो ऑल ओवर इंडिया में जिसने 3 बार इंडिया में बेस्ट सेंटर का अवार्ड भी प्राप्त कर चुका है।
ଭିନ୍ନକ୍ଷମଙ୍କ ପାଇଁ ପ୍ରେରଣା ପାଲଟିଥିବା ଗଜପତି ଜିଲ୍ଲାର ସନ୍ତୋଷ କୁମାର ମହାରଣାଙ୍କୁ 2018 ଲାଗି ପ୍ରଦାନ କରାଯାଇଛି ପଞ୍ଚମ ସମ୍ଭାବୀ ପୁରସ୍କାର। ମାନବ ସେବା ପାଇଁ ବିଭୂତି କୁମାର ରାୟଙ୍କୁ ପ୍ରଦାନ କରାଯାଇଛି ସମ୍ଭାବୀ ବିଚାରକ ପ୍ରଶଂସାପତ୍ର ପୁରସ୍କାର। ଶନିବାର ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୌଶଳ ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗ ଦେଇଥିଲେ। ପୁରସ୍କାର ସ୍ୱରୂପ ସନ୍ତୋଷ କୁମାର ମହାରଣାଙ୍କୁ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ 2,50,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ବିଭୂତି ରାୟଙ୍କୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା। ପୁରସ୍କାର ପ୍ରଦାନ ଉତ୍ସବରେ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନର ସିଇଓ ସୈଫାଲିକା ପଣ୍ଡା ଉପସ୍ଥିତ ଥିଲେ। 4 ବର୍ଷ ହେଲା ସମାଜର ବିଭିନ୍ନ କ୍ଷେତ୍ରରେ କାମ କରି ଲୋକଙ୍କ ପାଇଁ ପ୍ରେରଣା ସାଜିଥିବା ଲୋକଙ୍କୁ ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ପୁରସ୍କୃତ କରାଯାଉଛି।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।